ଯୁଦ୍ଧ ଘନଘଟା ଭିତରେ ହେଲା ରଥଯାତ୍ରା। ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ବାହାରିନରେ ଥିବା ଆମେରିକାର ସୈନ୍ୟ ଘାଟିକୁ ଟାର୍ଗେଟ କରି ମିସାଇଲ୍ ମାଡ଼ କରୁଛି ଇରାନ। ତଥାପି ଏହାକୁ ଖାତିର ନ କରି ବାହାରିନ ରାସ୍ତାରେ ରଥ ଗଡ଼ାଇଛନ୍ତି ଶ୍ରଦ୍ଧାଳୁ। ବିଦେଶ ମାଟିରେ ଓଡ଼ିଆ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ବାହାରିନ ଓଡ଼ିଆ ସମାଜ ଏବଂ ଇସ୍କନ। ବେଶ ଧୁମଧାମରେ ପାଳିତ ହୋଇଯାଇଛି ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ବାହାରିନ ରାଜତନ୍ତ୍ରର ମାନାମାସ୍ଥିତ 200 ବର୍ଷର ପୁରୁଣା ଐତିହାସିକ ଶ୍ରୀନାଥଜୀ ମନ୍ଦିର ପରିସରରେ ରଥଯାତ୍ରା ଆୟୋଜନ କରାଯାଇଥିଲା। ପୁରୀ ରଥଯାତ୍ରାର ପରମ୍ପରା ଏବଂ ସଠିକ୍ ତିଥି ନକ୍ଷତ୍ରକୁ ସମ୍ପୂର୍ଣ୍ଣ ଭାବେ ଅନୁସରଣ କରି ଏଠାରେ ରଥଯାତ୍ରା ଆୟୋଜିତ ହୋଇଛି। ଏଥିରେ ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ ଛେରା ପହଁରା କରିଥିଲେ। ପ୍ରବାସୀ ଓଡ଼ିଆମାନେ ଓଡ଼ିଶୀ ନୃତ୍ୟ ଏବଂ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ତେବେ ଏହି ଅବସରରେ ଇସ୍କନ ବାହାରିନ ପକ୍ଷରୁ ବିଶ୍ୱବ୍ୟାପୀ ଏକ ବଡ଼ ଅପିଲ କରାଯାଇଛି। ସାରା ବିଶ୍ୱରେ ଥିବା ସମସ୍ତ ଇସ୍କନ ମନ୍ଦିର ପୁରୀ ଶ୍ରୀମନ୍ଦିର ପ୍ରଶାସନର ରୀତିନୀତିକୁ ସମ୍ମାନ ଜଣାଇ ନିର୍ଦ୍ଧାରିତ ତିଥିରେ ହିଁ ସ୍ନାନଯାତ୍ରା ଓ ରଥଯାତ୍ରା ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଛି।
हम लोग जो है बहरीन उड़िया समाज के साथ में यहाँ बहरीन में श्रीनाथ जी मंदिर के इस आंगन में जगन्नाथ रथ यात्रा करते हैं, रथ यात्रा तिथि के दिन। और यह जो है हमारा और उड़िया समाज का, हम इस्कॉन और उड़िया समाज का, हमारे जो जीबीसी हैं उनके निर्देशानुसार यह सब स्नान यात्रा, फिर उसके बाद में रथ यात्रा और तिथि के अनुसार ही हम जो है बहुत प्रेम से उसके करते हैं और उसका बड़ा सबको लाभ प्राप्त होता है।
ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଆମେ ବାହାରିନ ସ୍ଥିତ ମହାମନାମା ଶ୍ରୀନାଥଜୀ ମନ୍ଦିରରେ ପାଳିତ କରିଅଛୁ। ଏଥିରେ ହଜାର ହଜାର ସଂଖ୍ୟାରେ ଭକ୍ତବୃନ୍ଦ ଯୋଗଦାନ କରିଛନ୍ତି। ଭକ୍ତମାନେ ଆନନ୍ଦରେ ଝୁମୁଛନ୍ତି। 8,000ରୁ 10,000 ଉର୍ଦ୍ଧ୍ୱରେ ଭକ୍ତ ବ୍ୟାଚ୍ ବାଇ ବ୍ୟାଚ୍ ମନାମା ଶ୍ରୀନାଥଜୀ ମନ୍ଦିର ପ୍ରାଙ୍ଗଣରେ ଆସି ମହାପ୍ରଭୁ ଜଗନ୍ନାଥଙ୍କର ରଥ ପରିଚାଳନା କରି ଆଉ ତାଙ୍କର ଆଶୀର୍ବାଦ ନେଇଛନ୍ତି। ବାହାରେ ମଧ୍ୟ ଆମର ମହାପ୍ରଭୁଙ୍କ ପ୍ରସାଦର ବ୍ୟବସ୍ଥା କରାଯାଇଛି।